ଏବଂ ଆଜିର ଏହି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ଆମ ଗହଣରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ବରେଣ୍ୟ ଅତିଥିମାନଙ୍କ ପାଖରେ ନତମସ୍ତକ ସସମ୍ମାନ ପ୍ରଣାମ। ବିଗତ ବର୍ଷମାନଙ୍କ ଭଳି ଏହି ବର୍ଷ ମଧ୍ୟ Vivekananda Youth Organisation Odisha, State Level Vivekananda Scholarship Examination, Vivekananda Vidya Mandir ଟିକୁ ସକାଳ 4ଟା ଅଧେରୁ ପ୍ରାତଃ ଦଣ୍ଡକାଳୀ ମା ମନ୍ଦିରରେ ପୂଜା ଅଭ୍ୟର୍ଥନା ପରେ ମଶାଲ ପୂଜା କରି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମଶାଲ ଶୋଭାଯାତ୍ରାରେ ପ୍ରାୟ ବିବେକାନନ୍ଦ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଏବଂ ବରେଣ୍ୟ ଅତିଥିମାନେ ଭାଗ ନେଇଥିଲେ। ମଶାଲ ଯାତ୍ରା ପରେ ପରେ ଆମେ ସଭା କାର୍ଯ୍ୟକୁ ଏଇଠି ଆପଣଙ୍କ ଗହଣରେ ରଖିବା ପାଇଁ ଚିନ୍ତା ରଖିଛୁ। ଆଜି ବିବେକାନନ୍ଦ ୟୁଥ୍ ଅର୍ଗାନାଇଜେସନ ସାରା ଓଡ଼ିଶାରେ କର୍ମୀମାନେ ସେମାନଙ୍କର ବିଭିନ୍ନ ଅନୁଷ୍ଠାନରେ, ସ୍କୁଲ କଲେଜରେ ବିବେକାନନ୍ଦଙ୍କର ଫଟୋ ଚିତ୍ର, ବକ୍ତୃତା, ପ୍ରବନ୍ଧ ଇତ୍ୟାଦିର ପ୍ରତିଯୋଗିତା ବର୍ତ୍ତମାନ ଛୁଆମାନେ ସକାଳ 6ଟାରୁ ମଶାଲ ଯାତ୍ରାରେ ଭାଗ ନେଇଥିଲେ। କିଛି ବିଳମ୍ବ ହେଉଛି ସେମାନଙ୍କର ଆସିବା ପାଇଁ, ସେଥିପାଇଁ ମୁଁ ସେମାନଙ୍କ ପକ୍ଷରୁ ଆମ ଅତିଥିମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଜିର ଏହି ମଞ୍ଚ ଆମେ ଅତିଥିମାନଙ୍କ ପାଇଁ ମହାଗର୍ବିତ। ଆଜିର ଦିନର ଆଭିମୁଖ୍ୟ ସେମାନଙ୍କ ନିକଟରୁ ଆମେ ଶୁଣିବା ଏବଂ ଆମ ଗହଣରେ ବର୍ଷ ତମାମ ଯେଉଁମାନେ ବ୍ରହ୍ମପୁର ପାଇଁ, ବ୍ରହ୍ମପୁରବାସୀଙ୍କ ପାଇଁ ନିଜ ଜୀବିକା ଜୀବନ ପରେ ପରେ ବିଭିନ୍ନ କର୍ମରେ ଲିପ୍ତ ରହି ଆମମାନଙ୍କୁ ସେବା ସୁଯୋଗ ଦେଉଛନ୍ତି, ସହଯୋଗ କରୁଛନ୍ତି, ସେହି ବରେଣ୍ୟ ଅଧିକାରୀମାନଙ୍କୁ, ବ୍ୟକ୍ତି ବିଶେଷମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ପର୍ବ ରହିଛି। ମୁଁ ସମୟକୁ ସ୍ୱଳ୍ପତା ଦୃଷ୍ଟିରୁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ବହୁତ ବହୁତ ଧନ୍ୟବାଦ।